ବାତ୍ୟାକୁ ନେଇ ଭଦ୍ରକରେ ବର୍ତ୍ତମାନ ପ୍ରସ୍ତୁତି କିଭଳି, ସେ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯଦି ଦେଖିବା ବାତ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ଆଲର୍ଟ ମଧ୍ୟ ହୋଇଛନ୍ତି, ଖାସ କରି ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ ମଧ୍ୟ ହୋଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା ସହିତ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଜାଣିବାକୁ ଚାହିଁବି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ ତ ସ୍ପଷ୍ଟ ସୂଚନା ଆସିନାହିଁ, ତଥାପି ପ୍ରସ୍ତୁତି କିଭଳି ବର୍ତ୍ତମାନ ଭଦ୍ରକରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସ୍ଆର୍ସିଙ୍କ ବୈଠକ ପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି ଦେଖିବା ଭଦ୍ରକର ଯେଉଁ ଅଛି ଦୁଇଟି ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକର ଏହା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତ ଏହାକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି ଏବଂ ସମ୍ପୃକ୍ତ ବ୍ଲକରେ ଯିଏ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଏବଂ ଯେଉଁ କୁହାଯାଉଛି ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକ, ଇଏ ହେଉଛି ପୁରା ସାଲାଇନ୍ ବେଲ୍ଟ। ତେଣୁ ଏହି ସମୟରେ ଯଦି ପାନୀୟ ଜଳ ସମସ୍ୟା ହୁଏ, ଏ ନେଇ ମଧ୍ୟ RWSS ବିଭାଗକୁ କୁହାଯାଇଛି। ଏବଂ ଯଦି କହିବା ଯେଉଁ ଅଛି ଗ୍ରାମ୍ୟ ଉନ୍ନୟନ ବିଭାଗ କ ଏବଂ ଖକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିବାକୁ କୁହାଯାଇଛି, କାହିଁକିନା ଯଦି ପବନ ବେଗ ବଢ଼ିଲା, ଗଛ ପଛ କଡ଼ିଲା, ତ ନିଶ୍ଚିତ ଭାବରେ ତାକୁ କିପରି ସଫା କରାହେବ ସେ ନେଇ ମଧ୍ୟ ତତ୍ପରତା ଦେଖାଯାଇଛି। ଏବଂ ନିଜେ ଜିଲ୍ଲାପାଳ ସମସ୍ତ ଯେଉଁ ଅଛନ୍ତି, ଯେଉଁ ବିଡିଓ ତହସିଲଦାର ଆଲୋଚନା କରୁଛନ୍ତି। ବିଶେଷ କରି ବର୍ତ୍ତମାନ ଯେଉଁ କୋଭିଡ ସମୟ ଅଛି, କୋଭିଡ ସମୟରେ କିପରି ଦୁଇଟି ଦାୟିତ୍ୱକୁ ସୁଚାରୁ ରୂପ ତୁଲେଇବେ ଏ ନେଇ ମଧ୍ୟ ଦାୟିତ୍ୱ ରହିଛି। ବିଶେଷ କରି ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ କିପରି ପୁରା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ ସେ ନେଇ ମଧ୍ୟ ତତ୍ପରତା ଦେଖାଯାଇଛି। ଆଜି ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ କିଛି ସମୟ ପୂର୍ବରୁ ଯେଉଁ ଅଛି ଟୋଲ ଫ୍ରି ନମ୍ବର ଜାରି ହେବ, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ସେଠି ଫୋନ କରିବେ। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ଯେଉଁଠିକି ବର୍ତ୍ତମାନ କୋଭିଡ ସେଣ୍ଟର ହେଇଛି, ସେ ଜାଗାରେ ମଧ୍ୟ କିପରି ପୁରା ସ୍ପେସ୍ ବାହାର କରାଯାଇ ଏଇ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ।
ପାର୍ଥସାରଥୀ, କିଛି ଲିଷ୍ଟ ବା କିଛି ପ୍ଲାନିଂ କରାଯାଉଛି କି? ସମ୍ପୂର୍ଣ୍ଣ ଭାବରେ ତାଲିକା ବାହାର କରାଯାଉଛି କି ପ୍ରକୃତରେ ଭଦ୍ରକରେ କେତେ ଲୋକେ ପ୍ରଭାବିତ ହୋଇପାରନ୍ତି ଯଦି ବାତ୍ୟା ଆସେ, ବା କଚ୍ଚା ଘର କେତେ ଲୋକଙ୍କର ଅଛି, ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ଏ ବାବଦରେ କୌଣସି ପ୍ଲାନିଂ ହେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେପରି ଭାବରେ ଗତକାଲି ତାଙ୍କ ମନ୍ତବ୍ୟ କହିଥିଲେ ଯେ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ଆଜି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। କାହିଁକିନା ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକର ଯେଉଁ ତଳିଆ ଅଞ୍ଚଳ ଅଛି ବା ସମୁଦ୍ର କୂଳ ଲୋକଙ୍କୁ କିପରି ଇଭାକୁଏଟ୍ କରାଯିବ। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଟିଏମସି ଗୁଡ଼ିକ ଅଛି, ସେ ଜାଗାରେ କିପରି ଏଇ ଲୋକମାନଙ୍କୁ ରଖାଯିବ, ସେ ହେଉଛି ବଡ଼ ଚିନ୍ତାର ବିଷୟ। କିନ୍ତୁ ତେ ନେଇ ମଧ୍ୟ ଆଜି ବୈଠକ ହେବ ଏବଂ ବୈଠକ ପରେ ଯେଉଁ ଅଛନ୍ତି ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧିମାନଙ୍କ ଗୁରୁ ଦାୟିତ୍ୱ ବଢ଼ିଯାଇଛି। କାରଣ ଜିଲ୍ଲାପାଳ ଯେପରି କହୁଥିଲେ ଯେ ଯେଉଁ ଜାଗାରେ ଯେଉଁ ଟିଏମସି ହେଇଛି ସେ ଜାଗାରେ ଏ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେଟା କି ରଖାହବ, ସେ ବନ୍ଧୁକ ବ୍ୟବସ୍ଥା କରାଯିବ ଏବଂ ପାନୀୟ ଜଳ, ବିଦ୍ୟୁତ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ।
ଏବଂ କହିପାରିବେ କି ପଞ୍ଚାୟତରାଜ ସଂସ୍ଥା ସଦସ୍ୟ, ସ୍ୱୟଂ ସହାୟକ ସଂଗଠନ, ତା ସହିତ ଆଶା କର୍ମୀଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପାର୍ଥସାରଥୀ, ଗୋଟିଏ ପଟେ କରୋନା ଦାଉ, ଅନ୍ୟପଟେ ବାତ୍ୟା, ଇଏ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ସରକାର ଏବଂ ପ୍ରଶାସନ ପାଇଁ, କିଭଳି ଭାବରେ ଆକୁ ମ୍ୟାନେଜ କରିବେ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ସମୟ ଯେଉଁ ଜାଗାରେ ସାରା ମାନେ କରୋନାରେ ଜର୍ଜରିତ ହେଉଥିଲା ବେଳେ ବର୍ତ୍ତମାନ ସେଇ ସମୟରେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ମୁଣ୍ଡବଥା କାରଣ ପାଲଟିଛି। କାରଣ ଗୋଟିଏ ପଟରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଦିନ କରୋନା ପାଇଁ ଯେଉଁ ପରିମାଣରେ କାର୍ଯ୍ୟଭାର ବଢ଼ିଯାଇଛି, ତା ଫଳରେ ଏ ଯେଉଁ ବାତ୍ୟା ଯେଉଁ ଭାବରେ ଚିନ୍ତା ବଢୁଛି, ତ ନିଶ୍ଚିତ ଭାବରେ ଯେଉଁ ରହିଲେ ପଞ୍ଚାୟତ ଲେଭେଲ ଅଧିକାରୀ, ସେ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ ବା ପଞ୍ଚାୟତର ଆଶାକର୍ମୀ ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ, ସେମାନଙ୍କ ଦାୟିତ୍ୱ ବଢ଼ିଯାଇଛି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଜି ସମସ୍ତଙ୍କୁ ଆଲର୍ଟ କରାଯିବ ଏବଂ ସେମାନଙ୍କୁ ଦାୟିତ୍ୱ ମଧ୍ୟ ବାଣ୍ଟି ଦିଆଯିବ।
ତ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ବୈଠକ ପରେ ବର୍ତ୍ତମାନ ତତ୍ପର ହୋଇଛି ପ୍ରଶାସନ ଏବଂ ଏଥିନେଇ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।